ତ ଦେଖିଲେ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁହଁଟା କେତେ ସଫା ଦେଖାହେଉଛି, କେତେ ପୁରା ପରିଷ୍କାର ଦେଖାହେଉଛି, ଦେଖିକି ଜାଣିପାରୁଥିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ଗୋଟେ ବଢ଼ିଆ ସୁନ୍ଦର ରେମେଡ଼ି ନେଇକି ଆସିଛି ଆଉ ବହୁତ ସହଜ ରେମେଡ଼ି ନେଇକି ଆସିଛି, ଯାହାକି ଖରା ଦିନେ ଆମ ମୁହଁକୁ କଳା ପଡ଼ିବାରୁ ରକ୍ଷା କରିବ, ତା ସହିତ ଇନଷ୍ଟାଣ୍ଟଲି ଆମ ମୁହଁରେ ଗୋଟେ ଗ୍ଲୋକୁ ଭରିଦେବ। ଆଜି ଆମେ ହଳଦୀର ଫେସ୍ ପ୍ୟାକ୍ ବନେଇବା। ହଳଦୀକୁ ଆମେ କେମିତି ଲଗେଇବା ଯାହାକି ଆମକୁ ଇନଷ୍ଟାଣ୍ଟ ଗୋରା ହେବାରେ ସାହାଯ୍ୟ କରିବ, ମୁହଁର ରଙ୍ଗକୁ ସଫା କରିବ, କଳା ପଡ଼ିବା ବିଲକୁଲ ହିଁ କମ୍ କରିଦେବ। ଖରାଦିନେ ଆମର କ'ଣ ହୋଇଥାଏ ନା, ସୂର୍ଯ୍ୟଙ୍କ କିରଣ ପଡ଼ି ପଡ଼ି ମୁହଁଟା ସିଝିଲା ପରିକା ଲାଗିଥାଏ, ଝାଉଁଳି ପଡ଼ିଥାଏ। ତ ସେ ସବୁ ସମସ୍ୟା ଦୂର ହେବ, ମୁହଁରେ ସୁନ୍ଦର ଗୋଟେ ଚମକ ସାଙ୍ଗେ ସାଙ୍ଗେ ଆମର ଆସିବ। ତ ତାକୁ ଆମେ ଦେଖିବା। ଚାଲନ୍ତୁ, ବିଲକୁଲ ବି ଡେରି କରିବାନି, ଆଜିର ରେମେଡ଼ିକୁ ଆମେ ଷ୍ଟାର୍ଟ କରିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଅଛି ବେଲ୍ ବଟନ୍, ତାକୁ ବି ମଧ୍ୟ ଦବାଇ ଦେବେ। ଅଲ୍ ନୋଟିଫିକେସନ୍ ଅନ୍ ହେଲେ ସବୁ ଭିଡ଼ିଓ ଆପଣମାନେ ଆଗ ଦେଖିପାରିବେ। ତା ସହିତ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି ନା, ତ ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜିର ରେମେଡ଼ି ପାଇଁ ଆମେ ହଳଦୀର ଫେସ୍ ପ୍ୟାକ୍ ବନାଉଛେ। ତ ସେଥିପାଇଁ ଆମକୁ ଟିକେ ଅଧିକ ଆମାଉଣ୍ଟର ହଳଦୀ ଏଠି ଦରକାର ପଡ଼ିବ। ତ ଏଠି କିଛି ହଳଦୀକି ମୁଁ ରଖି ନେଇଛି। ଆପଣମାନେ ଘରର ହଳଦୀକୁ ନେଇପାରିବେ, ମାର୍କେଟର ହଳଦୀ ବି ବ୍ୟବହାର କରିପାରିବେ। ତ ଏଠି ହଳଦୀକୁ କେମିତି ଉପାୟରେ ଆମେ ଲଗେଇବା ଯାହାକି ଆମକୁ ଇନଷ୍ଟାଣ୍ଟ ଚମକ ଦେବାରେ ସାହାଯ୍ୟ କରିବ, ତ ତାକୁ ଦେଖିବା। ତ ସେଥିପାଇଁ ମୁଁ ହଳଦୀ ଏଠି 1ରୁ 2 ବଡ଼ ଚାମଚ ପାଖାପାଖି ହଳଦୀକି ଏଠି ରଖିନେଇଛି। ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଆମେ ଷ୍ଟାର୍ଟ କରିବା। ଗ୍ୟାସକୁ ଫାଷ୍ଟ ଆପଣମାନେ ଅନ୍ କରିନେବେ, ସେଥିରେ ଗୋଟେ ପ୍ୟାନ୍କୁ ବସେଇ ଦିଅନ୍ତୁ। ତ ଏଠି ଦେଖନ୍ତୁ, ପ୍ୟାନ୍ ବସେଇ ଦେଲି। ସେଥିରେ ହଳଦୀ ଏବେ ଦେଇଦେବା। ହଳଦୀକି ଟିକେ ଏମିତି ଭାଜିକି ଦେବା ଦ୍ୱାରା କ'ଣ ହେବ ନା, ତାର ପ୍ରପର୍ଟିଜଟା ବଢ଼ି ଯାଇଥାଏ। ବେଶୀ ୟାକୁ ଆମେ ଭାଜିବାର ନାହିଁ, ଜଷ୍ଟ ହାଲକା ଉଷୁମ କରି ତା କଲର୍ ଟିକେ ଯେମିତି ଚେଞ୍ଜ ହେବ ସେଇ ପର୍ଯ୍ୟନ୍ତ। ତ ଏଥିରେ ଆଣ୍ଟିସେପ୍ଟିକ୍ର ପ୍ରପର୍ଟି ରହିଥାଏ, ତା ସହିତ ଇନଷ୍ଟାଣ୍ଟଲି ଆମକୁ ଚମକ ଦେବାରେ ହଳଦୀ ହେଲ୍ପ କରିଥାଏ, ସ୍କିନ୍ର କମ୍ପ୍ଲେକ୍ସନକୁ ବି ବ୍ରାଇଟ୍ କରେ, ମୁହଁର ଉଜ୍ଜଳତାକୁ ବି ଆମର ବଢ଼େଇଥାଏ। ତ ଏବେ କ'ଣ କରିବା, ଟିକେ ଆକୁ ଏମିତି ହାଲକା ହାଲକା ଆମେ ଉଷୁମ କରିନେବା, ଟିକେ ଜଷ୍ଟ ତା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ହଳଦୀର କଲର୍ ଏଠି ଚେଞ୍ଜ ହେବା ଷ୍ଟାର୍ଟ ହେଇଗଲା। ବାସ୍ ଏତିକି ଆମକୁ ଦରକାର। ତ ଏବେ କ'ଣ କରିବା, ତାକୁ ଆମେ ଟିକେ ଜଷ୍ଟ ଏପଟ ସେପଟ କରିନିଅନ୍ତୁ। ତ ଏବେ କ'ଣ କରିବା, ତାକୁ ଗୋଟେ ବାଉଲରେ ଆମେ କାଢ଼ି ନେଇଯିବା। ତ ହଳଦୀ କେବେ ଟିକେ ଆମେ ଦେଖନ୍ତୁ ଭାଜିକି ତ ନେଇ ଆସିଛେ। ତ ଏବେ ଦେଇଦେବା ଆମେ ଏଥିରେ ଟିକେ କଞ୍ଚା କ୍ଷୀର। ଆପଣମାନେ ଦେଇଦେବେ ଯଦି ଆପଣଙ୍କ ପାଖରେ କଞ୍ଚା କ୍ଷୀର ନାହିଁ। ମୋ ପାଖରେ ଥିଲା ବୋଲି ମୁଁ ନେଇଗଲି। ଯଦି କଞ୍ଚା କ୍ଷୀର ନାହିଁ, ତାହେଲେ ଆପଣମାନେ ରୁମ୍ ଟେମ୍ପରେଚରରେ ଥିବା ନର୍ମାଲ କ୍ଷୀର, ମାନେ ଘରେ ଯେଉଁଟା ଆମେ ରଖନ୍ତି ସେଇ କ୍ଷୀର ହେଉ ବା ଫ୍ରିଜ୍ରେ ଥିବା ସିଝା କ୍ଷୀର, ଯେମିତି ଥଣ୍ଡା ହେଇକି ଫ୍ରିଜ୍ରେ ଥିବ, ତ ସେଇ କ୍ଷୀରକୁ ଆପଣମାନେ ବି ନେଇପାରିବେ। ତ ଏଠି ଦେଖନ୍ତୁ, କ୍ଷୀରକୁ ଆମେ କ'ଣ କରିବା, ଏଠି ଟିକେ ମିକ୍ସ କରିନେବା, ଯେତିକି ଆମର ପ୍ୟାକ୍ ପାଇଁ ଦରକାର, ତ ସେଇ ହିସାବରେ। ତ ଏମିତି ଟିକେ ଆକୁ ମିଶାଇ ନେବା। ତ ଆଉ ଟିକେ ଏଥିରେ ଦେଇଦେବା, ଯେମିତି ଟିକେ ଆମର ଲାଗିଲା ପରିକା ଦରକାର। ତ ଏଇ ଏତିକି ଆମର ଏଠି ମୁଁ ଗୋଟେ ବଡ଼ ଚାମଚ କ୍ଷୀର ମୋର ଏଠି ସଫିସିଏଣ୍ଟ ହେଇଗଲା। ତ ଏବେ ଦେଖନ୍ତୁ, ଏଥିରେ ଆଉ କେତୋଟି ଜିନିଷକୁ ଆମେ ମିଶାଇ ନେଇଯିବା। ତ ଏଥିରେ ଲେମ୍ବୁ ମଷ୍ଟ ନେବେ। ଲେମ୍ବୁରେ ଥାଏ ସାଇଟ୍ରିକ୍ ଏସିଡ୍, ଭିଟାମିନ୍ ସି ବି ରହିଥାଏ। ତା ସହିତ ଟ୍ୟାନିଂକି ଦୂର କରିବା ପାଇଁ, ମାନେ ସବୁ କଳାପଣକୁ, ଯେଉଁଟାକି ଆମ ଖରାରେ ଆମର ଯେଉଁଗୁଡ଼ାକ ସ୍କିନ୍ ଆମର କଳା ପଡ଼ିଥାଏ, ସେ ସମସ୍ୟାକୁ ଦୂର କରିବା ପାଇଁ ଲେମ୍ବୁ ନିହାତି ବହୁତ ବଢ଼ିଆ କାମ କରିଥାଏ। ତ ଖରା ଦିନ ଚାଲିଛି ନା, ତ ନିହାତି ଭାବରେ ଏଥିରେ ଆପଣମାନେ ଲେମ୍ବୁ ମିଶାଇବେ। ଏଇ ଯେଉଁ ଖଟାପଣଟା ଥାଏ ଲେମ୍ବୁରେ, ସାଇଟ୍ରିକ୍ ଏସିଡ୍ଟା ଥାଏ, ସେଇଟା ଆମର ବଢ଼ିଆ ମ୍ୟାଜିକାଲି କାମ କରିଥାଏ ସବୁ ମାନେ ଟ୍ୟାନିଂକୁ ଦୂର କରିବା ପାଇଁ, କଳାପଣକୁ ଦୂର କରିବା ପାଇଁ ବହୁତ ଭଲ କାମ କରେ। ତ ମଞ୍ଜି ଗୁଡ଼ିକ ଥିଲେ ବି ଚଳିବ, ଆପଣମାନେ କାଢ଼ି ବି ପାରିବେ, ସ୍କିପ୍ କରିଦେବେ। ତାପରେ ଦେଖନ୍ତୁ, ବଢ଼ିଆ ସେଇଠି ଆମେ ଲେମ୍ବୁକୁ ସବୁ ଚୁପୁଡ଼ିକି ଏଥିରେ ଆମେ ଦେଇଦେଲେ। ତ ଏଇଟା କେତେ ଜଲ୍ଦି ଆକ୍ଟିଭେଟ୍ ହେଇଗଲା। କ୍ଷୀର ଏଥିରେ ଅଛି, ତ ଆକ୍ଟିଭେଟ୍ ହେଇଯିବ। ତ ଏଇଟା ପୁରା ମ୍ୟାଜିକ୍ କାମ କରିବ ଆମ ସ୍କିନ୍ରେ। ତ ଏବେ କ'ଣ କରିବା, ଏଥିରେ ଆମେ ଲେମ୍ବୁ ଦେଇ ସାରିଲା ପରେ ଯଦି ଆପଣଙ୍କୁ ଲେମ୍ବୁ ସୁଟ୍ ନ କରୁଛି, ତାହେଲେ ଆପଣମାନେ ସ୍କିପ୍ କରିପାରିବେ, ଦହି ଟିକେ ମଧ୍ୟ ନେଇପାରିବେ। ଏଥିରେ ଆମେ ଦେଇଦେବା, ଦେଖନ୍ତୁ, ଟିକେ ମହୁ ଦେଇଦେବା। ମହୁ କ'ଣ କରିବ? ମହୁ ଆମର କ୍ଲିନଜରର କାମ କରିବ, ମଇଶ୍ଚରାଇଜରର କାମ କରିବ, ସ୍କିନ୍କୁ ସଫ୍ଟ ସ୍ମୁଥ୍ ରଖିବ। ତା ସହିତ କଳାପଣକୁ ହଟାଇବା ପାଇଁ ମହୁ ମଧ୍ୟ ବହୁତ ଭଲ କାମ କରିଥାଏ। ଦାଗ ଚିହ୍ନକୁ ବି ଆମର ଦୂର କରେ, ତା ସହିତ ଇନଷ୍ଟାଣ୍ଟ ଗ୍ଲୋ ଆମ ସ୍କିନ୍ରେ ଆଣିଥାଏ। ହଳଦୀ, ମହୁ, କ୍ଷୀର ତିନିଟା ଯାକ ମ୍ୟାଜିକାଲି କାମ କରିବ ଆମ ସ୍କିନ୍ରେ। ତା ଦେଖନ୍ତୁ, ହାତରେ ଆକୁ ଭଲସେ ଟିକେ ଏମିତି ମିଶେଇ ନେଇଯିବ, ଯେମିତି ପ୍ରପରଲି ସବୁ ଜିନିଷ ଆମର ବଢ଼ିଆ ସେ ମିଶିଗଲା। ତ ଦେଖନ୍ତୁ, ଏଠି ଆମର ପ୍ୟାକ୍ ଏଠି ବନିକି ରେଡ଼ି ହେଇସାରିଛି। ତ ଏଇଟାକୁ କେମିତି କ'ଣ ଆମେ ଲଗେଇବା, ଚାଲନ୍ତୁ ଭିଡ଼ିଓରେ ଆଗକୁ ଦେଖିନେବା। ପ୍ୟାକ୍ଟିକୁ ଲଗେଇବା ପୂର୍ବରୁ ଫ୍ରେଣ୍ଡସ୍, ମୁହଁକୁ ଫାଷ୍ଟ ଆପଣମାନେ କ୍ଲିନ୍ କରିନେବେ, ମାନେ ସଫା କରିନେବେ ମୁହଁକୁ। ତ ଏଠି ଦେଖନ୍ତୁ, ମୁହଁକୁ ଏଠି ସଫା କରିନେବି। ତ ଏଠି ଗୋଲାପ ଜଳର ମୁଁ ୟୁଜ୍ କରୁଛି, ବ୍ୟବହାର କରୁଛି। ଗୋଲାପ ଜଳରେ ମୁହଁକୁ ପୋଛି ନେବି। ତ ଫାଷ୍ଟ ଗୋଲାପ ଜଳ ମୁଁ ଗୋଟେ ବୋଟଲରେ ରଖିଛି ନା, ତ ତାକୁ ଟିକେ ସ୍ପ୍ରେ କରିନେବା। ତାପରେ ଆପଣମାନେ ଗୋଟେ କପଡ଼ାରେ, ଓଦା କପଡ଼ା ବା ଶୁଖା କପଡ଼ାରେ ମୁହଁକୁ ଟିକେ ପୋଛି ନେଇଯିବେ। ଯାହା ବି ମଇଳା ଥିବ ସବୁ ଚାଲି ଆସିବ। ମୁହଁଟା କ୍ଲିନ୍ ମୁହଁରେ ଲଗେଇଲେ ନା ବହୁତ ଭଲ କାମ କରିଥାଏ। ତ ଏବେ ଦେଖନ୍ତୁ, ମୁହଁ କ୍ଲିନ୍ ହେଇ ସାରିଛି। ତ ପ୍ୟାକ୍ଟିକୁ ଏବେ ଆମର ଲଗେଇ ନେବା। ଦେଖିଲେ କେତେ ସୁନ୍ଦର ଦେଖାଯାଉଛି ନା? ତ ଏବେ ଏଇ ପ୍ୟାକ୍ଟିକୁ ଆପଣମାନେ ଯେଉଁ ଯେଉଁ ଜାଗାରେ ୟାକୁ ବି, ଏଇଟା ଗୋଟେ ଏମିତିକା ପ୍ୟାକ୍ ଗୋଟେ, ଆପଣମାନେ ୟାକୁ ବେକରେ ଲଗେଇ ପାରିବେ, ହାତରେ ଲଗେଇ ପାରିବେ, ଗୋଡ଼ରେ ଲଗେଇ ପାରିବେ, ଏଣ୍ଟାୟାର ବଡ଼ିରେ ଲଗେଇ ପାରିବେ। ଯେଉଁ ଯେଉଁ ଜାଗା ଆପଣଙ୍କର ଖରା ପଡ଼ିକି ସିଝି ଯାଇଛି ବା କଳା ପଡ଼ିଛି କି ସ୍କିନ୍ରେ ଆପଣଙ୍କର ଡିସ୍କଲରେସନ୍ ଦେଖାଯାଉଛି ନା, ସେଇ ଜାଗାରେ ବି ପ୍ୟାକ୍କୁ ଲଗେଇବେ। ସବୁର ଟ୍ୟାନିଂକୁ, କଳାପଣକୁ ଦୂର କରିବା ପାଇଁ ବହୁତ ଭଲ କାମ କରିବ। ଏମିତି ବି ଆମର ହଳଦୀ ରଙ୍ଗକୁ ସଫା କରିଥାଏ, ରଙ୍ଗକୁ ଗୋରା କରିଥାଏ। ତ କଳା ଦାଗ ଚିହ୍ନକୁ ଦୂର କରିକି ଆମ ରଙ୍ଗକୁ ବି ସଫା କରିବ। ତ ଏବେ ଦେଖନ୍ତୁ, ମୁହଁରେ ଟିକେ ଅଧିକା ଲଗେଇ ନେବା, କାରଣ ମୁହଁରେ ଆମର ଡାଇରେକ୍ଟ ଖରାଟା ପଡ଼ିଥାଏ। ତ ୟୁଭି ରେଟା ପଡ଼ିକି ଆମ ସ୍କିନ୍ରେ ଅଲଗା ପ୍ରକାର ସ୍କିନ୍ ପ୍ରୋବ୍ଲେମ୍ ବି ଦେଖାଯାଇଥାଏ। ତ ତାକୁ ଟିକେ ହାଲକା ହାଲକା ଏମିତି ଲଗେଇକି ଆପଣମାନେ ଘଷି ଘଷି ଦେଉଥିବେ, ଯେମିତି ଆମ ସ୍କିନ୍ରେ ଏଇଟା ପୁରା ଭିଜିଯିବ, ଭିତରକୁ ଯାଇପାରୁଥିବ, ଆବଜର୍ବ କରିଯିବ ସେଇ ଟାଇପ୍ର। ତ ପୁରା ଦୁଇ ପାଖରେ ଭଲରେ ୟାକୁ ଲଗେଇ ନେବା। ତ ଟିକେ ୟାକୁ ଘଷି ଘଷିକିନା ଏମିତି ଉପର ତଳ କରି କରି ୟାକୁ ଲଗେଇଦେବା। ତ ଲଗେଇ ସାରିଲା ପରେ ତାକୁ ଦେଖନ୍ତୁ, ହାଲକା ହାଲକା ଏମିତି ଦୁଇ ହାତରେ ସର୍କୁଲାର ମୋସନରେ ତାକୁ ଏମିତି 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 ପୁରା ଘଷି ଘଷି ନେଇଯିବେ, ଯେମିତି ଏଇଟା ବଢ଼ିଆ ସେ ଆମର ଆବଜର୍ବ ହେଇଯିବ ସ୍କିନ୍ରେ। ଏବେ ଟୋଟାଲ 10 ମିନିଟ୍ ମୁଁ ଏଠି ଛାଡ଼ିଦେବି। 10 ମିନିଟ୍ ପରେ ମୁହଁକୁ ମୁଁ ସାଧା ପାଣିରେ ଧୋଇ ନେବି। ତ ମୁଁ 10 ମିନିଟ୍ ୱେଟ୍ କରୁଛି, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିକି ଜାଣିପାରିବେ ଇନଷ୍ଟାଣ୍ଟଲି କେତେ ମୁହଁଟା ଆପଣ ଆମର ଗୋରା ଦେଖାହେଉଛି, ସଫା ଦେଖାହେଉଛି। ତ ମୁଁ ଏବେ 10 ମିନିଟ୍ ଏଠି ୱେଟ୍ କରିନେଉଛି। ତ 10 ମିନିଟ୍ ପରେ ଦେଖନ୍ତୁ, ବଢ଼ିଆ ସେ ଶୁଖି ସାରିଛି। ମାନେ ଏଇଟା ଗୁଣ୍ଡ ଭଳିଆ ଏମିତି ପୁରା ଝଡ଼ି ଆସିବ ହାତରେ। ତ ଏମିତି କଲେ ଆମର ଏଇଟା ଖସିଯିବ। ତ ସେତେବେଳେ ଜାଣିବେ ଯେ ଏଇଟା ବଢ଼ିଆ ସେ ଶୁଖି ସାରିଛି। ମୋ ମୁହଁରୁ ଗୋଟେ ପୁରା ଦେଖନ୍ତୁ, ହାତ ମାରିଲେ ଖସି ଯାଉଛି। ତ ବଢ଼ିଆ ସେ ଏଇଟା ଆବଜର୍ବ କରିନେଇଗଲା ସ୍କିନ୍ରେ, ଶୁଖି ସାରିଛି ବଢ଼ିଆ ସେ। ତ ଏବେ ଟାଇମ୍ ହେଉଛି, ଆପଣମାନେ ସାଧା ପାଣିରେ ମୁହଁକୁ ଧୋଇ ପାରିବେ, ନାଇଁ ତ ଓଦା କପଡ଼ାରେ ପୋଛି ପାରିବେ। ମୁଁ ଏଠି ଓଦା କପଡ଼ାରେ ପୋଛିକି ଆପଣଙ୍କୁ ଦେଖେଇ ନେଉଛି, ପରେ ମୁହଁକୁ ମୁଁ ସାଧା ପାଣିରେ ଧୋଇ ନେବି। ତାକୁ ଘଷିଲା ବେଳେ ଏମିତି ତଳୁ ଉପର ପାଖକୁ କରି କରି ବଢ଼ିଆ ସେକୁ ପୁରା ପୋଛି ନେଇଯିବେ, ପୁରା ପରିଷ୍କାର ହେଇକି ଏଇଟା ଛାଡ଼ିଯିବ। ତ ଦେଖିଲେ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁହଁଟା କେତେ ସଫା ଦେଖାହେଉଛି, କେତେ ପୁରା ପରିଷ୍କାର ଦେଖାହେଉଛି, ଦେଖିକି ଜାଣିପାରୁଥିବେ। ତ ନିହାତି ଦେଖିଲେ ତ କେତେ ଘରେ ଥିବା ଆମର ହଳଦୀକୁ ନେଇକି କେତେ ବଢ଼ିଆ ସା ଫେସ୍ ପ୍ୟାକ୍ ଆମେ ଗୋଟେ ଇନଷ୍ଟାଣ୍ଟଲି ବନେଇକି ଲଗେଇ ସାରିଛେ, ଯାହାକି ଆମର କଳାପଣକୁ ହଟେଇବାରେ କାମ କରିବ, କଳା ଦାଗ ଚିହ୍ନକୁ ବି ଆମର ମୁହଁରୁ ଦୂର କରିବ। ତ ମୁଁ ଆଶା କରୁଛି ଆଜିର ରେମେଡ଼ି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ, ଆପଣମାନଙ୍କ ସମସ୍ତଙ୍କ କାମରେ ମଧ୍ୟ ଆସିବ। ନିହାତି ଆପଣମାନେ ୟାକୁ ଥରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ବେଷ୍ଟ ରେଜଲ୍ଟ ପାଇପାରିବେ। ତାପରେ ମୋତେ ଆପଣମାନେ କମେଣ୍ଟ କରିକି ଜଣେଇବେ ଏଇଟା କାମ କଲା କି ନାହିଁ। ତ ଆଜିର ରେମେଡ଼ି ତ ଏପରିକା ଥିଲା। ଭିଡ଼ିଓରେ ତ ମୁଁ କହିନେଲି କେମିତି କ'ଣ ଲଗାଇବେ। ଆଉ ଗୋଟେ ଜିନିଷ, ୟାକୁ ଆପଣମାନେ ସପ୍ତାହକୁ 2ରୁ 3 ଥର ଲଗାନ୍ତୁ, ରେଗୁଲାର ୟୁଜ୍ କରିବାର ଦରକାର ପଡ଼ିବନି। ଦିନେ ଛଡ଼ା ଦିନେ ଅଲ୍ଟରନେଟିଭ୍ ଡେରେ ୟାକୁ ଆପଣମାନେ ଲଗେଇ ପାରିବେ, ଯେତେବେଳେ ଆପଣମାନଙ୍କୁ ଟାଇମ୍ ମିଳୁଛି, ବାହାରକୁ ଯିବା ପୂର୍ବରୁ ହଉ କି ବାହାରୁ ଯାଇକି ଆସିଲା ପରେ ହଉ, ବାସ୍ ୟାକୁ ଦିନକୁ ଥରେ ମାତ୍ର ଲଗାନ୍ତୁ, ସପ୍ତାହରେ 3 ଦିନ ଲଗାନ୍ତୁ, ଆଉ ବେଶୀ ମୁହଁ କଳା ପଡ଼ିବନି। ତ ଏଇ ଛୋଟ ଜିନିଷଟାକୁ ମନେ ରଖିକି ଟିପ୍ସଟିକୁ ଫଲୋ କରନ୍ତୁ, ନିହାତି ବେଷ୍ଟ ରେଜଲ୍ଟ ପାଇପାରିବେ।